ଜଗତଜନନୀ ମା ହିଙ୍ଗୁଳାଙ୍କର ଚଇତି ପର୍ବ ବିଭିନ୍ନ ସ୍ଥାନରେ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି। ଚୈତ୍ର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଏହି ଯାତ୍ରା 4 ଦିନ ଧରି ପାଳିତ ହୋଇଥାଏ। ଏହି କ୍ରମରେ ରସୁଲପୁର ବ୍ଲକ ମଧୁବନଠାରେ ମା ହିଙ୍ଗୁଳାଙ୍କର ଯାତ୍ରା ପ୍ରତିବର୍ଷ ପରି ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନାବଜାର ଭଳିକି ଭଳି ଦୋଳିମାନଙ୍କର ଦେଖିବାକୁ ମିଳୁଛି। ଯଜ୍ଞ ସ୍ଥାନରେ ଅଞ୍ଚଳର 40 ଖଣ୍ଡ ଗାଁର ମୁଖ୍ୟ ଆକର୍ଷଣ ପାଲଟିଛି। ଯାତ୍ରା ଅବସରରେ ପ୍ରତିବର୍ଷ ଅପେରା ପାର୍ଟି ନାଟକ ମଞ୍ଚସ୍ଥ କରିଥାନ୍ତି। ତେବେ ମଧୁବନ ହିଙ୍ଗୁଳାଙ୍କର ଆବିର୍ଭାବକୁ ନେଇ ଅନେକ ରୋଚକ ଖବର ସମସ୍ତ ଭକ୍ତ ଅନୁରାଗୀଙ୍କୁ ସର୍ବଦା ଆକୃଷ୍ଟ କରିଆସିଛି। କୁହାଯାଏ, ମାଙ୍କ ବର୍ତ୍ତମାନ ବିଜୟସ୍ଥଳୀର କିଛି ଦୂର ଗରୁଆଳ ଗ୍ରାମରେ 1966 ମସିହାରେ କବି ମାଧବାନନ୍ଦ ମିଶ୍ରଙ୍କୁ ସ୍ୱପ୍ନାଦେଶ ହୁଏ। ଦୁଇଟି ନାଗ ନାଗୁଣୀଙ୍କର ସେହି ସ୍ଥାନରେ ଖେଳୁଥିବାର ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ସୃଷ୍ଟି କରେ। ଆଉ ତାହାକୁ ଏଡ଼େଇବାକୁ ଯାଇ କବି ମାଧବାନନ୍ଦ ମିଶ୍ରଙ୍କୁ ମା ହିଙ୍ଗୁଳାଙ୍କର ସ୍ୱପ୍ନାଦେଶ ହୁଏ। ଅନତି ଦୂରରେ ମାଙ୍କର ଏକ ମୂର୍ତ୍ତି ପୋତି ହୋଇଥିବା ସ୍ୱପ୍ନାଘାତ ହେବା ପରେ ଗ୍ରାମବାସୀଙ୍କ ସହାୟତାରେ ମାଙ୍କୁ ଉଦ୍ଧାର କରାଯାଇ ସେଠାରେ ସ୍ଥାପନ କରାଯାଏ। ଆଉ ସେହିଦିନଠାରୁ ମାଙ୍କ ବିଜୟସ୍ଥଳୀରେ ପୋତା ଯାଇଥିବା ବର ଡାଳଟି ଆଜି ବିଶାଳ ଦ୍ରୁମରେ ପରିଣତ ହୋଇଛି। ପ୍ରତିବର୍ଷ ଏହି ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଚୈତ୍ର ପର୍ବରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରନ୍ତି। ଏହି ଅବସରରେ ମଧୁବନ ହାଟ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଆସୁଥିବା ହଜାର ହଜାର ଦର୍ଶକଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଣ କରାଯାଇଛି। ରସୁଲପୁର ଆଲୋକ ଭୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।